କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତ। ଏହି ପଞ୍ଚାୟତର ଅନେକ ଘରେ ରୋଜଗାରର ଏକ ବିକଳ୍ପ ସାଜିଛି ଛତୁ ଚାଷ। ମହିଳାମାନେ ତାଲିମ ନେଇ ଏହି ଛତୁ ଚାଷକୁ ଆପଣେଇ ଭଲ ରୋଜଗାର ପାଉଛନ୍ତି ଓ ତାଙ୍କ ପରିବାର ମଧ୍ୟ ବେଶ ଭଲରେ ଚଳୁଛି। ଆଜି ଏ ସମ୍ପର୍କରେ ଏକ ରିପୋର୍ଟ। ବର୍ଷା ଦିନେ ପାଳଗଦାରେ ଆପେ ଆପେ ଫୁଟୁଥିବା ଛତୁ ଏବେ ଏକ ବିଧିବଦ୍ଧ ଚାଷର ରୂପ ନେଇ ଲୋକଙ୍କ ଜୀବନ ଜୀବିକାରେ ଯେ କିଭଳି ଉନ୍ନତି ଆଣିପାରିଛି, ତାହା ଜାଣିବା ପାଇଁ ଚାହୁଁଥିଲେ ଥରେ ବୁଲିଯାଆନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତକୁ। ସେଠି ଘରେ ଘରେ ଛତୁ ଚାଷ। ବାଡ଼ିପଟେ ଯେଉଁଠି ବି ଛାଇ ଜାଗାଟିଏ ଅଛି, ସେଠି ଛତୁ ଫୁଟିଛି। ଜମାରୁ ବଡ଼ ଆକାରରେ ନୁହେଁ, ଅଳ୍ପ ଖର୍ଚ୍ଚରେ ଛତୁ ଉତ୍ପାଦନ ପାଇଁ ଖୋଲାରେ ଗଛ ଛାଇ ଦେଖି ତଳେ କିମ୍ବା ବାଉଁଶ ଭାଡ଼ିଟିଏ କରି କିଏ ଦିନକୁ 10-12ଟି ତ ଆଉ କିଏ 20-25ଟି ଲେଖାଏଁ ବେଡ୍ ପକାଉଛନ୍ତି। କିନ୍ତୁ ଏକଥା ସତ, ଛତୁ ଚାଷ କରି ଭଲ ରୋଜଗାର କରିବା ରାମଚନ୍ଦ୍ରପୁର ପଞ୍ଚାୟତର ବହୁ ପରିବାର ପାଇଁ ଏକ ପ୍ରକାର ନିଶା ପାଲଟି ଯାଇଛି। ମହିଳାମାନେ ତ ବିଶେଷ ଆଗ୍ରହ ଦେଖାଉଛନ୍ତି ଏହି ସହଜ ସରଳ କିନ୍ତୁ ଖୁବ୍ ଲାଭଜନକ ଜୀବିକା ପ୍ରତି। ଏଥିରେ ସେମାନଙ୍କୁ ବୈଷୟିକ ସହାୟତା ଯୋଗାଇ ଦେଉଛନ୍ତି ନାବାର୍ଡ ଓ ଏନ୍ଜିଓ ସେଡା।
କରୋନା ପୂର୍ବରୁ ଏ ଯେଉଁ ଆସିଲେ ଯେ ଆମକୁ ସହାୟତା ଦେଲେ ଏବଂ ଶିଖେଇଲେ, ଆମେ ସେ ତାରି ମାଧ୍ୟମରେ 30 ଜଣ ମେମ୍ବରମାନେ ଆସି ଏଠି ଛତୁ ଚାଷ ଆରମ୍ଭ କରିଥିଲୁ। ତାପରେ ଆମର ଦେଖାଦେଖି ମଧ୍ୟ ଆହୁରି ତାପରେ ବହୁତ ଲୋକ ବି ଆସିକି ଆମ ସହିତ ମିଶିଲେ।
ଆଉ ବର୍ତ୍ତମାନ ଏ 30 ଜଣ ମହିଳା ନାବାର୍ଡ଼ ସହାୟତାରେ ଟ୍ରେନିଂ ନେଲା ପରେ ଏବଂ ଏ 30 ଜଣଙ୍କୁ ଦେଖିକିରି ଆଉ ବି ପାଖାପାଖି ଏ ଗାଁ ପାଖରେ ଥିବା ଆଉ ଏସ୍ଏଚ୍ଜି ମହିଳାମାନେ ସେମାନେ ବି କାମ କରୁଛନ୍ତି ଏବଂ ସେମାନେ ବି କିଛି ଚାଷ କରିକିରି ଛତୁ ଚାଷ କରି ବିକ୍ରି କରି ଲାଭବାନ ହେଉଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥିବା ଗାଁର 30ରୁ ଅଧିକ ମହିଳାଙ୍କୁ ନାବାର୍ଡ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଛତୁ ଚାଷ ପାଇଁ ତାଲିମ ଦିଆଯାଇଥିଲା। ସେଇଠୁ ଏହି ଅଞ୍ଚଳରେ ଛତୁ ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଲା ଏବଂ ଅଧିକରୁ ଅଧିକ ମହିଳା ଛତୁ ଚାଷ ତାଲିମ ନେବାକୁ ଆଗେଇ ଆସିଲେ। ଏବେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଆସୋସିଏସନ୍ ବା ସେଡା ସଂଗଠନ ଏହି କାମକୁ ଆଗେଇ ନେଉଛନ୍ତି। ପଞ୍ଚାୟତର ମହିଳାମାନେ ଏବେ ବ୍ୟକ୍ତିଗତ ସ୍ତରରେ ସମସ୍ତେ ଘରେ କିଛି କିଛି ବେଡ୍ ପକାଇ ଛତୁ ଉତ୍ପାଦନ କରୁଛନ୍ତି ଓ ମାସକୁ ପ୍ରାୟ 6000 ଟଙ୍କା ଲେଖାଏଁ ରୋଜଗାର ପାଉଛନ୍ତି।
ମାସକୁ ନିହାତି ଆମେ ଇନକମ୍ 5ରୁ 5.5, 6 ଯାକେ ବି ଯାଉଛୁ। ଆହୁରି ଆଶା ରଖୁଛୁ 10 ଯାକେ କରିବା ପାଇଁ, ଯେ 10,000 ଲେଖା ଏମିତି ମାସକୁ ଆମର ଇନକମ୍ ଆସିବ। ଆମକୁ ବହୁତ ଖୁସି ଲାଗୁଛି ଆଉ ନାବାର୍ଡ଼ ଆମକୁ ଏତିକି ସହଯୋଗ କରିବାରୁ ଆମେ ବହୁତ ଖୁସିରେ ଅଛୁ।
ସାର୍ଙ୍କ ସହାୟତାରେ ବି ମୁଁ 10ଟା ଏସ୍ଏଚ୍ଜି ଗ୍ରୁପ୍ ଟ୍ରେନିଂ ଦେଇଥିଲି। ସେଥିରୁ 30 ମହିଳାମାନେ, ମାଆମାନେ ସେଥିରୁ ବହୁତ ଉପକୃତ ହେଇଛନ୍ତି ଏବଂ ବର୍ତ୍ତମାନ ଆମ ଗାଁରେ ନିହାତି 30 ଛତୁ ଚାଷୀ ତାଙ୍କର ସ୍ୱାବଲମ୍ବୀ ହେଇଛନ୍ତି ଏବଂ ତାଙ୍କ ମାନେ ଆର୍ଥିକ ଗୁଜୁରାଣ ମେଣ୍ଟେଇଛନ୍ତି ଏବଂ ତାଙ୍କ ସ୍ୱାମୀ ଉପରେ ଡିପେଣ୍ଡ କରୁନାହାନ୍ତି। ତ 30 ଜଣ ମାନେ ଶିଖିକିରି ଆଉ ନିହାତି 120କୁ ପାଖ ଆଖ ଯେଉଁ ଅଛି ଆମ ପଞ୍ଚାୟତର 11ଟା ୱାର୍ଡ଼, ସେଥିରେ ବି କିଛି ଲୋକଙ୍କୁ ସେ ସହାୟତା କରୁଛନ୍ତି।
ଗରଦପୁର ରାମଚନ୍ଦ୍ରପୁରରେ ମହିଳାମାନେ ଏକାଠି ହୋଇ ଛତୁ ଚାଷକୁ ଅଞ୍ଚଳରେ ଆଦୃତ କରିଥିଲେ ବି ସେମାନଙ୍କୁ ଏବେ ଛତୁ ମଞ୍ଜି ଯୋଗାଇ ଦେଉଥିବା ନଇନ୍ଦିପୁରର ଦିଲୀପ ଶୁକ୍ଳାଙ୍କୁ ଏହି ପଞ୍ଚାୟତ ପାଇଁ ଛତୁ ଚାଷର ଜନକ ବୋଲି କୁହାଯାଇପାରେ। ପତ୍ନୀଙ୍କ ସହାୟତାରେ 2006 ମସିହାରେ ସେ ଯେତେବେଳେ ଛତୁ ଚାଷ ଆରମ୍ଭ କଲେ, ସେତେବେଳେ ଆଖପାଖ ଇଲାକାରେ କେହି ବି ଛତୁ ଚାଷ କରୁନଥିଲେ। ଏହାପରେ 2018ରୁ ସେ ଛତୁ ଚାଷ ସହ ଛତୁ ମଞ୍ଜି ମଧ୍ୟ ଉତ୍ପାଦନ କରିଆସୁଛନ୍ତି ଓ ଆଖପାଖ ଚାଷୀଙ୍କୁ ସେସବୁ ଯୋଗାଇ ଦେଉଛନ୍ତି। ଏଥିରୁ ତାଙ୍କର ମାସକୁ ପ୍ରାୟ 25,000 ଟଙ୍କା ରୋଜଗାର ହେଉଛି।
ଏଠି ତ ବିଭିନ୍ନ ଆଡ଼ୁ ଚାଷୀ ବହୁତ ଦୂରରୁ ଆସି ନିଅନ୍ତି ଏବଂ ଏଠି ପାଖାପାଖି ଯେଉଁ ଏସ୍ଏଚ୍ଜି ମା ମାନେ ଏଠି କରୁଛନ୍ତି, 40-50 ଜଣ ମା ମାନେ ନାବାର୍ଡ଼ ତରଫରୁ ଯେଉଁ ଟ୍ରେନିଂ ନେଇ କରୁଥିଲେ ବା ଏବେ କରୁଛନ୍ତି, ସେମାନେ ବି ମଧ୍ୟ ମଞ୍ଜି ଏଠୁ ନିଅନ୍ତି। ଆଉ
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଲୋକଙ୍କ ମିଳିତ ଇଚ୍ଛାଶକ୍ତି ଅସମ୍ଭବକୁ ବି ସମ୍ଭବ କରିପାରେ। ତା ହୋଇନଥିଲେ ଖାଲି ଛତୁ ଚାଷ କ'ଣ ଗୋଟିଏ ପଞ୍ଚାୟତର ଅନେକ ଲୋକଙ୍କର ଭାଗ୍ୟ ବଦଳାଇ ପାରିଥାନ୍ତା?